କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ୭୩ ତମ ସର୍ବଭାରତୀୟ ପୋଲିସ ହକି ଚାମ୍ପିଅନସିପର ତୃତୀୟ ମ୍ୟାଚରେ ୭ଟି ମ୍ୟାଚ ଖେଳାଯାଇଛି। ତୃତୀୟ ଦିନରେ ବୁଧବାର ଦିନ ଖେଳାଯାଇଥିବା ପ୍ରଥମ ମ୍ୟାଚରେ ଚଣ୍ଡିଗଡ଼ ପୋଲିସ ଦଳକୁ ୯-୦ ଗୋଲରେ ହରାଇ ଉତ୍ତରାଖଣ୍ଡ ବିଜୟୀ ହୋଇଛି। ଦ୍ୱିତୀୟ ମ୍ୟାଚରେ ରାଜସ୍ଥାନ ପୋଲିସ ଦଳକୁ ୮-୩ ଗୋଲରେ ହରାଇ ଆଇଟିବିପି ବିଜୟୀ ହୋଇଛି। ସେହିପରି ତୃତୀୟ ମ୍ୟାଚରେ ଝାଡ଼ଖଣ୍ଡ ପୋଲିସ ଦଳକୁ ୩-୧ ଗୋଲରେ ହରାଇ ମଣିପୁର ବିଜୟୀ ହୋଇଛି। ଚତୁର୍ଥ ମ୍ୟାଚରେ ଛତିଶଗଡ଼ ପୋଲିସ ଦଳକୁ ୬-୩ ଗୋଲରେ ହରାଇ ପଶ୍ଚିମବଙ୍ଗ ବିଜୟୀ ହୋଇଛି। ପଞ୍ଚମ ମ୍ୟାଚରେ ଗୁଜୁରାଟ ମହିଳା ପୋଲିସକୁ ୧୭-୦ ଗୋଲରେ ହରାଇ ଏସ୍ଏସ୍ବି ମହିଳା ଟିମ୍ ବିଜୟୀ ହୋଇଛି। ଷଷ୍ଠ ମ୍ୟାଚରେ ଓଡ଼ିଶା ପୋଲିସ ଦଳକୁ ୨-୧ ଗୋଲରେ ହରାଇ ଉତ୍ତରପ୍ରଦେଶ ବିଜୟୀ ହୋଇଛି। ଷଷ୍ଠ ତଥା ଶେଷ ମ୍ୟାଚରେ ଗୁଜୁରାଟ ପୋଲିସ ଦଳକୁ ୧୮-୦ ଗୋଲରେ ହରାଇ ଜାମ୍ମୁ କାଶ୍ମୀର ବିଜୟୀ ହୋଇଛି। ଅତିଥି ଭାବେ ଯୋଗଦେଇ ଉଚ୍ଚଶିକ୍ଷା ବିଭାଗ ଶାସନ ସଚିବ ଅରବିନ୍ଦ ଅଗ୍ରୱାଲ, ଅର୍ଥ ବିଭାଗ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେୱଠା ଓ ଅନ୍ୟମାନେ ଯୋଗଦେଇ ପ୍ରମୁଖ ବିଭିନ୍ନ ମ୍ୟାଚଗୁଡ଼ିକରେ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।